ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲାର ଖବର ସହିତ ମୁଁ ସୁନିତା। ଦିଲ୍ଲୀରେ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜୟନ୍ତୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ସ୍ଥାନୀୟ ହାଉସଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଅଭିରାମ ସତ୍ସଙ୍ଗ ଏବଂ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର 117ତମ ଜୟନ୍ତୀ ଉତ୍ସବ ବିପୁଳ ଶ୍ରଦ୍ଧା, ଭକ୍ତି ଏବଂ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ନୀତିକାନ୍ତ, ଷୋଡ଼ଶ ଉପଚାର ପୂଜା, ଭଜନ କୀର୍ତ୍ତନ, ବିଶିଷ୍ଟ ସାଧୁସନ୍ଥମାନଙ୍କ ଦ୍ୱାରା ଦିବ୍ୟ ପ୍ରବଚନ ସହ ଉଭୟ ଦିନ ସନ୍ଧ୍ୟାରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇ ଗତକାଲି ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପିତ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଭବ୍ୟ ଉତ୍ସବରେ ଯୋଗଦେଇ ନିଜକୁ ଗୌରବାନ୍ୱିତ ମନେ କରୁଥିବା ଦର୍ଶାଇ ଶ୍ରୀ ଅଭିରାମଙ୍କର ଆଦର୍ଶ ଭାବଧାରା ଏବଂ ପ୍ରଚାରିତ ଅମୃତବାଣୀ ଏବଂ ପ୍ରବଚନକୁ ସ୍ମରଣ କରି ମହାନଗର ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଜଗନ୍ନାଥ ମନ୍ଦିର ପରିସରରେ ଯେଉଁଭଳି ଆଜି ଏହି ଜୟନ୍ତୀ ଉତ୍ସବର ଆୟୋଜନ କରୁଛନ୍ତି, ତାହା ଆଜିର ଦିନରେ ଏକାନ୍ତ ଉପାଦେୟ ଏବଂ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଆୟୋଜିତ ଉତ୍ସବରେ ଅଧ୍ୟକ୍ଷତା କରୁଥିବା ଶ୍ରୀ ଅଭିରାମ ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ ଠାକୁର ଶ୍ରୀ ଅଭିରାମଙ୍କର ଜୀବନାବଳୀ ମହାତ୍ମା ସମ୍ପର୍କରେ ନିଜର ଅଭିମତ ରଖି ଠାକୁର ଶ୍ରୀ ଅଭିରାମ କଳି ଭାଗବତ ଭଳି ଏକ ଆଧ୍ୟାତ୍ମିକ ଗ୍ରନ୍ଥ ରଚନା କରି ସମଗ୍ର ଜନମାନସରେ ଯେଉଁ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଯାଇଛନ୍ତି, ତାହା କାଳ କାଳକୁ ସ୍ମରଣୀୟ ହୋଇ ରହିବା ସଙ୍ଗେ ସଙ୍ଗେ ଠାକୁରଙ୍କର ଦିବ୍ୟ ଚିନ୍ତନ, ଯୋଗ ଉପଯୋଗୀ ଶ୍ରେଷ୍ଠ ସାଧନା ଆଜିର କଳୁଷିତ ସମାଜକୁ ଉଚିତ ମାର୍ଗଦର୍ଶନ ଦେବା ସହ ଶାନ୍ତିର ବାତାବରଣ ସୃଷ୍ଟି କରିପାରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଶ୍ରୀ ଅଭିରାମ ସଂସ୍କୃତି ଏବଂ ଚେତନାକୁ ବିଶ୍ୱ ଦରବାରରେ କିଭଳି ଭାବରେ ଅଧିକରୁ ଅଧିକ ପ୍ରଚାର କରାଯାଇପାରିବ, ସେହି ଆଭିମୁଖ୍ୟ ନେଇ ଅଭିରାମ ସତ୍ସଙ୍ଗ ଏବଂ ସାଂସ୍କୃତିକ ଆଜକୁ ଦୀର୍ଘ ବର୍ଷ ଧରି ନିଜର ଉଦ୍ୟମ ଜାରି ରଖିଛି ବୋଲି ଶେଷରେ କହିଥିଲେ। ଏହି ଅବସରରେ ସାଂସ୍କୃତିକ ସମାଜ ଦ୍ୱାରା ପ୍ରକାଶିତ ଆଧ୍ୟାତ୍ମିକ ସ୍ମରଣିକା ଶାନ୍ତି ଆନନ୍ଦକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଧାନ ଏବଂ ଅତିଥିମାନେ ଲୋକାର୍ପଣ କରିଥିଲେ। ଏହି ଦୁଇଦିନିଆ ଆଧ୍ୟାତ୍ମିକ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ପୂର୍ବତନ ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ମାଲବୀୟ ନଗରର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶୈଳେନ୍ଦ୍ର ସିଂ, ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ବରିଷ୍ଠ ଆଇନଜୀବୀ ଶରତ ନନ୍ଦ, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ, ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁବ୍ରତ ସାମଲ, ପ୍ରଶାନ୍ତ କୁମାର ମହାନ୍ତି, ପ୍ରସନ୍ନ ଜେନାଙ୍କ ସହ ସମସ୍ତ ଅଭିରାମ ଅନୁରାଗୀ ପରିଚାଳନା କରିଥିଲେ।
मैं इस मंदिर की बचपन से सेवा करता आया हूं और हर बार मुझे हर चुनाव से पहले मंदिर का आशीर्वाद मिलता है। जगन्नाथ जी का आशीर्वाद बचपन से ही हमारे ऊपर रहा है और मैं इस मंदिर की सेवा कभी भी नहीं भूल सकता। किसी भी कार्यक्रम में मंदिर मुझे बुलाता है। मैं आज भी पहले की तरह जैसे एक बच्चे के रूप में आता था, उसी रूप में मैं यहाँ आता हूँ और मैं संदेश देना चाहूँगा कि हमारा पूरा उड़ीसा का समाज जो इस मंदिर से जुड़ा हुआ, वो बड़ी ही निस्वार्थ सेवा करता है और यहाँ मंदिर की एमएलए बनते ही बहुत सी चीज़ें मन में हैं जो मंदिर के लिए आते ही पूरा करूँगा।
ସୌଭାଗ୍ୟ, ଆଜି ସନ୍ଥ ଅଭିରାମ ପରମହଂସଙ୍କର ଆଜି 117ତମ ଜୟନ୍ତୀ ଅବସରରେ ଦେଶର ରାଜଧାନୀ ଦିଲ୍ଲୀରେ ବଡ଼ ଭବ୍ୟତାର ସହ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଥିରେ ମୁଁ ସାମିଲ ହେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମର ଏଇ ଜଗନ୍ନାଥ ମନ୍ଦିର ପରିସରରେ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇକି ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି, ତାଙ୍କ ଆଦର୍ଶକୁ ମନେ ପକାଉଛନ୍ତି, ତାଙ୍କ ପ୍ରବଚନକୁ ମନେ ପକାଉଛନ୍ତି। ଏଇଟା ଆଜିର ସମୟରେ ଆମ ପାଇଁ ବହୁତ ଉପାଦେୟ, ବହୁତ ଆବଶ୍ୟକ। ଆମେ ସମସ୍ତେ ତାଙ୍କ ଆଦର୍ଶକୁ ସ୍ୱୀକାର କରିକି ଆଗାମୀ ଦିନରେ ଆହୁରି ଚଲାପଥକୁ ସୁଗମ କରିବା, ଏଇଟା ମୋର ପୁରା ବିଶ୍ୱାସ। ଏଇଟା ପ୍ରଭୁଙ୍କ ପାଖରେ କାମନା।
এই ଅନୁଷ୍ଠାନ ଶ୍ରୀ ଅଭିରାମ ସତ୍ସଙ୍ଗ କଲଚରାଲ ସୋସାଇଟି ଦୀର୍ଘ 44 ବର୍ଷ ଧରି ଏଠି କାର୍ଯ୍ୟକ୍ରମ କରିଆସୁଛି। ଆଜି ଆମେ 3 ଦିନର କାର୍ଯ୍ୟକ୍ରମ ରଖିଥିଲୁ। ଠାକୁରଙ୍କର ଏଠି ଗୋଟିଏ ଆଶ୍ରମ ଅଛି, ଛତ୍ରପୁର ଏକ୍ସଟେନସନ୍, ଜନ୍ମୋତ୍ସବ ପାଳନ କରାଯାଉଛି। ଧର୍ମ ସମ୍ମିଳନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଦୀର୍ଘ 2 ଦିନ ଧରି ଚାଲି ଆସିଛି। ଆଜି ତାର ସମାପନ ଦିବସ। ବହୁ ସାଧୁସନ୍ଥ ମହାତ୍ମା ଏବଂ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି ଆସି ଠାକୁରଙ୍କ ବିଷୟରେ ବହୁତ, ଠାକୁରଙ୍କର ଆଜି ଯୁଗ ପାଇଁ ଯେଉଁ ଅବଦାନ, ସେ ବିଷୟରେ ବହୁତ ଚର୍ଚ୍ଚା କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ନେତା ମନମୋହନ ସାମଲ ଆଉ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସି ଯୋଗ ଦେଇଛନ୍ତି। ବହୁତ ପ୍ରଫେସର,
ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ପାଇଁ ଆହ୍ୱାନ।
ସବୁଠି ଜାତୀୟ ପତାକା ଫରଫର ହୋଇ ଉଡ଼ୁଥିବା ବେଳେ ଏକ ଅଭିନବ ଢଙ୍ଗରେ ଏହି ପର୍ବକୁ ପାଳନ ପାଇଁ ଅଣ୍ଟା ଭିଡ଼ିଥିଲେ କିଛି ଯୁବବର୍ଗ। ଏଥିରେ ସାମିଲ ହୋଇଥିଲେ ପୁରୁଷ, ମହିଳା ଏବଂ କିନ୍ନରମାନେ। ସମସ୍ତଙ୍କର ଲକ୍ଷ୍ୟ ଥିଲା ଦେଶ ଏବଂ ଜାତିର ଗାରିମାମୟ ସାମ୍ବିଧାନିକ ଦିବସ ପାଳନ ସାଙ୍ଗକୁ ପରିବେଶ ସଚେତନତା ପାଇଁ କିଛି କରିବା। ବଡ଼ଚଣାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ପହଞ୍ଚିଥିଲା ମାହାଙ୍ଗାରେ। ଉପକାର ସାମାଜିକ ଅନୁଷ୍ଠାନ ବ୍ୟାନର ତଳେ ଏକଜୁଟ ହୋଇଥିବା ସମସ୍ତ ସଦସ୍ୟମାନଙ୍କ ହାତରେ ଥିଲା ପ୍ଲାଷ୍ଟିକ ମୁକ୍ତ ଦେଶ ଗଠନର ପ୍ଲାକାର୍ଡ। ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଉଥିଲା ପ୍ଲାଷ୍ଟିକ ବ୍ୟବହାରର ଅଭିପ୍ସା ବାବଦରେ କେତେ ମାରାତ୍ମକ। କେବଳ କଥାରେ କହିଦେଲେ ହେବନି, ଏହି ସଂଗଠନର ସଦସ୍ୟମାନେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବ୍ଲକ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ ଜରି, ପାଣି ପାଉଚ, ବଟଲ ଭଳି ଆବର୍ଜନାକୁ ହଟାଇ ନେଇଥିଲେ। ଲୋକମାନଙ୍କୁ ବୁଝାଉଥିଲେ ଜାତୀୟ ପତାକା ଉଡ଼ାଇବା ଯେପରି ଆମର ମୌଳିକ ଅଧିକାର, ଠିକ୍ ସେପରି ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ମୁକ୍ତ ଦେଶ ଗଠନ କରିବା ଆମର ଦାୟିତ୍ୱ। ଏହି ସଂଗଠନର ମହତ୍ କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯିବା ଦେଖିବାକୁ ମିଳିଥିଲା। ତିନୋଟି ନିର୍ବାଚନ ମଣ୍ଡଳୀ ଭିତରେ ଉପକାର ସଂଗଠନର ସଚେତନତା ଯାତ୍ରା ବାସ୍ତବରେ ଆମ ପ୍ଲାଷ୍ଟିକ ମୁକ୍ତ ମାନସିକତାକୁ କେତେଦୂର ପ୍ରଭାବିତ କରିପାରୁଛି ସେ କଥା ସମୟ କହିବ। କିନ୍ତୁ ଜନରାଜ୍ୟ ଦିବସରେ ଏହି ଯୁବବର୍ଗର ଅଭିନବ ପ୍ରୟାସ ବାସ୍ତବରେ ସ୍ୱାଗତଯୋଗ୍ୟ।
ଏ ସମାଜ ପାଇଁ ଏକ ସଚେତନତା ଆମେ ଗୋଟେ ଆୱାରନେସ୍ କରିଛୁ କି ଯେଉଁ ପଲିଥିନ୍ ପାଇଁ ଆଜି ସାରା ସମାଜ ପାଇଁ, ଆମ ଓଡ଼ିଶା ଦେଶ, ସାରା ଭାରତବର୍ଷରେ, ସାରା ବିଶ୍ୱ ବି ଯାହା ପାଇଁ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଆମର ଏଇ ଗୋଟେ ସଚେତନତା ବାର୍ତ୍ତା ଯେ ଲୋକମାନେ କେମିତି ସୁସ୍ଥ ରୁହନ୍ତୁ, ପରିବେଶ ସୁରକ୍ଷା ରଖନ୍ତୁ।
ଯେ ଆମେ ସମସ୍ତେ ସଚେତନ ହୁଅନ୍ତୁ, ଯେମିତି ପ୍ଲାଷ୍ଟିକ ପଲିଥିନ୍ ଯେଉଁ ୟୁଜ୍ କରୁଛନ୍ତି, ପଲିଥିନ୍ଟାକୁ କମ୍ ୟୁଜ୍ କରନ୍ତୁ। ଭାରତବର୍ଷ କେବଳ ଆମର ଓଡ଼ିଶା ନୁହଁ, ପୁରା ବିଶ୍ୱରେ ସମସ୍ତେ ପ୍ଲାଷ୍ଟିକଟାକୁ ବନ୍ଦ କରନ୍ତୁ। ଯେଉଁପରି ମାତ୍ରାରେ ସେମାନେ ୟୁଜ୍ କରୁଛନ୍ତି, ସେମାନେ ସେପରି ୟୁଜ୍ ନ କରନ୍ତୁ ଏବଂ ଆଗରୁ ଯେମିତି ଠୁଙ୍ଗା ବ୍ୟବହାର କରୁଥିଲେ ସେଇଭଳି ବ୍ୟବହାର କରନ୍ତୁ। ଏ ମାନେ ଗାଁ ଗାଁ ବୁଲିକିନା ଏବଂ ଆଜି ଏଠି ପ୍ରତିମୂର୍ତ୍ତିରେ, ଆମ ପ୍ରତିମୂର୍ତ୍ତିରେ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ ବି କଲୁ। ପ୍ରତି ବ୍ଲକରେ, ପ୍ରତି ଗାଁରେ ବୁଲି ବୁଲିକିନା ଆମେ ସବୁ ଜାଗାରେ ସଚେତନ କରୁଛୁ।
ଯେଉଁ ପରିବେଶ ଦୂଷିତ ହେଉଛି ପ୍ଲାଷ୍ଟିକ୍ ପାଇଁ, ଆଉ ପରିବେଶର ପ୍ଲାଷ୍ଟିକରେ ମାଟି ସହିତ ମିଶି ପାରୁନି, ପ୍ଲାଷ୍ଟିକ୍ ଦ୍ୱାରା ପରିବେଶର ବିଭିନ୍ନ ପ୍ରକାର କ୍ଷତି ହେଉଛି। ଆର ଆଭିମୁଖ୍ୟ ହେଲା ଯେ ପ୍ରଥମତଃ ପରିବେଶରୁ ଆମେ କିଭଳି ପ୍ଲାଷ୍ଟିକକୁ ମୁକ୍ତ କରିବା। ସାଧାରଣ ଯୁବବର୍ଗଙ୍କୁ ନେଇ ଆମେ ଏକ ସୁଚିନ୍ତିତ ପଦକ୍ଷେପ ନେଇଛୁ ଯେ ଯୁବବର୍ଗଙ୍କୁ ସତର୍କ କରାଉଛୁ ଯେ ଆଗାମୀ ପିଢ଼ି କିଭଳି ଭାବରେ ଏକ ସୁସ୍ଥ ନିରାମୟ ଜୀବନଯାପନ କରିବେ। ଏକ
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଲେ ମୟୂରଭଞ୍ଜର ଦମୟନ୍ତୀ ବେଶ୍ରା।
ମୟୂରଭଞ୍ଜ ଜିଲ୍ଲାର ଗୌରବ ଡକ୍ଟର ଦମୟନ୍ତୀ ବେଶ୍ରା ସାନ୍ତାଳୀ ସାହିତ୍ୟର ପ୍ରଥିତଯଶା କବି ଏବଂ ଲେଖିକା ତଥା ଗବେଷିକା ଭାବରେ ଖ୍ୟାତ ଅର୍ଜନ କରି ସମ୍ମାନିତ ହୋଇଛନ୍ତି ପଦ୍ମଶ୍ରୀ ଉପାଧିରେ। ସାନ୍ତାଳୀ ସହିତ ଓଡ଼ିଆ ଭାଷାରେ ମଧ୍ୟ ତାଙ୍କର ରହିଛି ପାରଦର୍ଶିତା। 2010 ମସିହାରେ ସେ ସାନ୍ତାଳୀ ସାହିତ୍ୟ ଏବଂ ନିଜର ଅନବଦ୍ୟ ସୃଷ୍ଟି ଲାଗି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଥିଲେ। ତାଙ୍କର ଦୁଇଟି ଗବେଷଣାମୂଳକ ପୁସ୍ତକ ପଣ୍ଡିତ ରଘୁନାଥ ଚାଇଚାମରୁ ଭଞ୍ଜ ଦିଶମ ପୁସ୍ତକ ପ୍ରକାଶ ପାଇସାରିଛି। ଏହା ବ୍ୟତୀତ ସାନ୍ତାଳୀ ଭାଷାରେ ଚାରୋଟି କବିତା ସଂକଳନ, ଗୋଟିଏ ପ୍ରବନ୍ଧ ପୁସ୍ତକ, ସମାଲୋଚନା ପୁସ୍ତକ, ବ୍ୟାକରଣ ସାନ୍ତାଳୀ ଭାଷା ସମ୍ବନ୍ଧିତ ସଂକ୍ଷିପ୍ତ ଇତିହାସ ପୁସ୍ତକ ପ୍ରକାଶ ପାଇସାରିଛି। ପଦ୍ମଶ୍ରୀ ତଥା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ବ୍ୟତୀତ ଅନେକ ସମ୍ମାନ ପୁରସ୍କାର ଅଧିକାର ହୋଇପାରିଛନ୍ତି। ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ତଖତପୁରରେ ସେ ଓଡ଼ିଆ ବିଭାଗର ମୁଖ୍ୟ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଆଦିବାସୀ ମହିଳା ଭାବରେ ପଦ୍ମଶ୍ରୀ ପୁରସ୍କାର ପାଇବାରେ ଗୌରବ ଅର୍ଜନ ଲାଭ କରିଛନ୍ତି। Bureau report, Odisha mobile TV.
ଏରସମାରେ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପ୍ରକଳ୍ପକୁ ଗ୍ରାମବାସୀଙ୍କ ତରଫରୁ କରାଯାଇଛି ବିରୋଧ।
ଏରସମା ବ୍ଲକ ଜିରାଇଲ ପଞ୍ଚାୟତର ପ୍ରସ୍ତାବିତ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପ୍ରକଳ୍ପକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଗତ 5 ଦିନ ଧରି ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଧାରଣା ଦିଆଯାଇଛି। ଏହି ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପ୍ରକଳ୍ପ ପାଇଁ ଜନଶୁଣାଣି କରାଯାଇନଥିବା ବେଳେ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷଣ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ହେଉଥିବା ସ୍ଥାନରେ ଥିବା ନଦୀ ଏବଂ ଜୋର ଥିବା ବେଳେ ଏଥିରେ ଗ୍ରାମବାସୀ ଚଳପ୍ରଚଳ କରିଥାନ୍ତି। 2 ଦିନ ତଳେ ଧାରଣା ଚାଲିଥିବା ବେଳେ ପ୍ରକଳ୍ପ ଠିକାଦାର, ପ୍ରଶାସନ ଏବଂ ପୌର ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଗତକାଲି ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମରେ ଲକ୍ଷ୍ମଣ ରେଖା ଟଣାଯାଇଛି। ଯଦି ପ୍ରଶାସନ ଏହି ରେଖା ଡେଇଁ ଜୋର ଜବରଦସ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରେ, ତେବେ ଭୟଙ୍କର ସ୍ଥିତି ଉପୁଜିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସରକାର ଏଠି ଜିରେଇଲ ପଞ୍ଚାୟତରେ ସାଧାରଣ ଜନତାଙ୍କ ମତକୁ ନ ନେଇ ବିନା ପଲ୍ଲୀସଭା, ବିନା ଗ୍ରାମସଭା, ବିନା ଜନଶୁଣାଣିରେ ଗୋଟାଏ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କେନ୍ଦ୍ର ଖୋଲିବାକୁ ଯାଉଛନ୍ତି, ଯାହା ବିରୁଦ୍ଧରେ ଆନ୍ଦୋଳନ ରହୁଛି। ଆମର କହିବାର କଥା ହେଲା, ଆମେ ଯେଉଁମାନେ ଆନ୍ଦୋଳନକାରୀମାନେ ଜିରାଇଲ ପଞ୍ଚାୟତ ବିଟାମାଟି ସୁରକ୍ଷା ସମିତି ବ୍ୟାନର ତଳେ ଏଠି 5 ଦିନ ଧରି ଆଜକୁ ଧାରଣାରେ ବସିଛୁ।
ଆମେ କହୁଛୁ, ଏଭଳି ଏକ ପ୍ରଦୂଷିତ କାରଖାନା ସ୍କୁଲ ଠାରୁ 50 ମିଟର ଦୂରରେ, ଜନବସତି ଠାରୁ 20 ମିଟର ଦୂରରେ ହେବା ଅନୁଚିତ। ଏବଂ ଏ କାରଖାନା ହେଲେ ଏ ପଞ୍ଚାୟତର 40 ଭାଗ ସାଧାରଣ ମଣିଷ, ଯେଉଁମାନେ କୈବର୍ତ୍ତ ସମ୍ପ୍ରଦାୟର, ଯେଉଁମାନେ ଏ ନାଳ ଉପରେ, ସଫେଇ ନଦୀ ଉପରେ ଭରସା କରି ସେମାନଙ୍କର ପେଟ ପାଟଣା, ଜୀବନ ଜୀବିକା ନିର୍ବାହ କରନ୍ତି, ସେମାନେ ସିଧାସଳଖ ଭାବରେ ପ୍ରଭାବିତ ହେବେ। ଏ ଅଞ୍ଚଳର ସ୍ୱଚ୍ଛ ପରିବେଶ ପ୍ରଦୂଷିତ ହେବ। ଏ ହାଇସ୍କୁଲରେ ପାଠପଢ଼ା ହେଇପାରିବ ନାହିଁ, ପାଠପଢ଼ାରେ ବ୍ୟାଘାତ ହେବ। ଏବଂ ଏ ନାଳ ନଈରେ ସାଧାରଣ ଲୋକ ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ଗାଈ ଗୋରୁ ଯେଉଁଭଳି ଭାବରେ ନିର୍ଭର କରନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। ତେଣୁ ଆକୁ ଆମେ ବିରୋଧ କରୁଛୁ। ସରକାର, ପ୍ରଶାସନ, ପୋଲିସ ବଳପୂର୍ବକ ସେଠି କାମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ପ୍ରତିରୋଧ କରୁଛୁ। ଆମେ ଶୁଣୁଛୁ ଆମ ନେତାଙ୍କ ସହିତ ଆଉ ଅନ୍ୟ 11 ଜଣଙ୍କ ନାଁରେ ଗୋଟାଏ ମୋକଦ୍ଦମା ପୋଲିସ କରିଛି। ଏବଂ ଗୋଟାଏ ମୋକଦ୍ଦମା ନୁହଁ, ଯେତେ ମୋକଦ୍ଦମା କଲେ ମଧ୍ୟ ସାଧାରଣ ଜନତା, ଜନବିରୋଧୀ, ସାଧାରଣ ଜନତାଙ୍କ ବିରୋଧୀ ଏ ପ୍ରକଳ୍ପକୁ ଏଠି କରାଇ ଦିଆଯିବ ନାହିଁ। ତେଣୁ ଆଜି ଆମେ ଲକ୍ଷ୍ମଣ ରେଖା ଟାଣିଛୁ ଏ ଭିଟାମାଟି ସୁରକ୍ଷା ସମିତି ତରଫରୁ। ପ୍ରଶାସନ, କଣ୍ଟ୍ରାକ୍ଟର କି କେହି ପ୍ରଶାସନିକ ଅଧିକାରୀ ଯଦି ବଳପୂର୍ବକ ତାକୁ ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଗଣତାନ୍ତ୍ରିକ ଜନ ଆନ୍ଦୋଳନର ପ୍ରକୃତ ସ୍ୱରୂପ ସେମାନେ ସେଦିନ ଦେଖିବାକୁ ପାଇବେ।
ପ୍ରସ୍ତାବିତ ଚିଙ୍ଗୁଡ଼ି କାରଖାନା ବିରୁଦ୍ଧରେ ଏ ଧାରଣା ଚାଲିଛି, ଆଜି ପଞ୍ଚମ ଦିନରେ ପହଞ୍ଚି। ଏବଂ ଚିଙ୍ଗୁଡ଼ି କାରଖାନା ଗୋଟେ ଗନ୍ଧିଆ କାରଖାନା, ଗୋଟେ ପଚା କାରଖାନା, ଗୋଟେ ସଢ଼ା କାରଖାନା, ପ୍ରଦୂଷଣ ଯୁକ୍ତ କାରଖାନା, ହାଜାର୍ଡସ୍ କାରଖାନା। ସେ ଗୋଟେ ପଞ୍ଚାୟତ ଭିତରେ, ଆବାସସ୍ଥଳୀ ଭିତରେ, ଗାଁ ପାଖରେ, ସ୍କୁଲ ପାଖରେ ଏଭଳି ଗୋଟେ କାରଖାନା ହେଉଛି। ତାକୁ ପଞ୍ଚାୟତବାସୀ ବିରୋଧ କରୁଛନ୍ତି, ପଞ୍ଚାୟତବାସୀ ଏକାଠି ହେଇଛନ୍ତି। ଏବଂ ପଞ୍ଚମ ଦିନରେ ଧାରଣା ପହଞ୍ଚିଥିଲା ବେଳେ ସେ ପଞ୍ଚାୟତବାସୀଙ୍କ ନାଁରେ ମିଛ ମକଦ୍ଦମାରେ 307 ଭଳି ସଙ୍ଗୀନ ଦଫା ଲଗେଇକରି ରୁଜୁ କରିଛନ୍ତି। ଏବଂ ତା ବିରୁଦ୍ଧରେ ପ୍ରତିକ୍ରିୟା ସ୍ୱରୂପ, ପ୍ରତିବାଦ ସ୍ୱରୂପ ଆଜି ବିରୋଧୀ ମହିଳାମାନେ ମୁଖ୍ୟ ରାସ୍ତା ଉପରେ ଲକ୍ଷ୍ମଣ ରେଖା ଟାଣି ପୋଲିସକି, ପ୍ରଶାସନକୁ ଏବଂ ଠିକାଦାରକୁ ସତର୍କ କରିଯାଇଛନ୍ତି ଯେ ଏ ଅଞ୍ଚଳକୁ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ପ୍ରବେଶ କଲେ ଜନରୋଷର, ଗଣତାନ୍ତ୍ରିକ ପ୍ରତିବାଦର, ଗଣତାନ୍ତ୍ରିକ ପ୍ରତିରୋଧର ସମ୍ମୁଖୀନ ନିଶ୍ଚୟ ହେବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଓଡ଼ିଶାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରଟିଙ୍ଗା ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମ ପଞ୍ଚାୟତଠାରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ଦେଇଥିଲେ। ଚନ୍ଦ୍ରପୁରରୁ ସନାତନଙ୍କ ସହିତ ପାଞ୍ଚପାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଆଧ୍ୟାତ୍ମିକ ନବିକରଣ ଧ୍ୟାନ ଲୁଦ୍ଦ୍ର ମାରୀୟାଙ୍କ ପର୍ବ ପାଳିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ମଦର ତେରେସା ଦେବାଳୟ ଚନ୍ଦ୍ରପୁରଠାରେ ଆଧ୍ୟାତ୍ମିକ ନବୀକରଣ ଧ୍ୟାନ ଓ ଲୁଦ୍ରା ମାରିଆଙ୍କ ପର୍ବର ଶୁଭାରମ୍ଭ କରିବା ନିମନ୍ତେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଧର୍ମପ୍ରଦେଶର ମହାମାନ୍ୟବର ବିଶପ ଆପ୍ଲିନାର ସେନାପତି ସିଏମ୍ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବାଙ୍ଗାଲୋରସ୍ଥିତ ଡକ୍ଟର ଡି ଜୟାନନ୍ଦ, ସୁଦର୍ଶନ ନାୟକ, ଉପେନ୍ଦ୍ର ନାୟକ, କଲମ୍ବସ ନାୟକ ଯୋଗ ଦେଇଥିଲେ ଏବଂ ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର କରି ଲୋକମାନଙ୍କୁ ଶାନ୍ତି, ମୈତ୍ରୀ ଓ ପ୍ରେମ ପ୍ରଦର୍ଶନ କରିବା ନିମନ୍ତେ ବାକ୍ୟ ପରିବେଷଣ କରିଥିଲେ। ବାକ୍ୟ ପରିବେଷଣ କରିବା ନିମନ୍ତେ ଚନ୍ଦ୍ରପୁର ଧର୍ମାଞ୍ଚଳର ମୁଖ୍ୟ ଧର୍ମଯାଜକ ଫାଦର ଫ୍ରାନ୍ସିସ୍ ଏ ଓ ସହକର୍ମୀ ଯାଜକ ଓ ପାରିଶ ପରିଚାଳନା କମିଟିର ଉପସଭାପତି ମେଦାର୍ଥ ଲିମା ଓ ସେକ୍ରେଟାରୀ ପ୍ରଶାନ୍ତ ନାୟକ ଆୟୋଜନ କରିଥିଲେ। ପ୍ରଭୁ ଯୀଶୁଙ୍କ ବାକ୍ୟ ଡକ୍ଟର ସି ଡି ଜୟାନନ୍ଦ ପରିବେଷଣ କରିଥିଲେ ଓ ବାକ୍ୟ ଶୁଣିବା ନିମନ୍ତେ ଆଖପାଖ ଗ୍ରାମର ପ୍ରାୟ 3000 ପୁରୁଷ ଓ ମହିଳା ଯୋଗ ଦେଇଥିଲେ ଏବଂ ବାକ୍ୟ ପରିବେଷଣ କରିବା ପରେ ଲୋକମାନଙ୍କୁ ଆଗାମୀ 29 ତାରିଖ ଅର୍ଥାତ୍ 4 ଦିନ ଧରି ଏହା ଚାଲୁ ରହିବ ବୋଲି କହିଥିଲେ। ରାୟଗଡ଼ାର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଇନ ବିଭାଗରେ ଖୋଲିଲା ଆଇନ ସହାୟତା କେନ୍ଦ୍ର। ଗତକାଲି ଅର୍ଥାତ୍ ଜାନୁଆରୀ 26 ତଥା ଗଣତନ୍ତ୍ର ଦିବସ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ମିଳିତ ଆନୁକୂଲ୍ୟରେ ତଥା ପ୍ରଫେସର ଦିଲ୍ଲୀପ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଗତକାଲି ଆଇନ ବିଭାଗରେ ଆଇନ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଜିଲ୍ଲା କୋର୍ଟର ଜିଲ୍ଲା ଦୌରା ଜଜ୍ ରାମଶଙ୍କର ହୋତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭିଜିଲାନ୍ସ ଜଜ୍ ସୁବ୍ରତ କୁମାର ମହାନ୍ତି, ଆଇନ ବିଭାଗର ମୁଖ୍ୟ ଡକ୍ଟର ଭାଗୀରଥୀ ପାଣିଗ୍ରାହୀ ଏବଂ ଜିଲ୍ଲା ଆଇନ ପ୍ରାଧିକରଣ ସମ୍ପାଦକ ବିଜୟ କୁମାର ଦାସ ମଞ୍ଚାସୀନ ଥିବା ବେଳେ MACT ଜଜ୍ ଶ୍ରୀମତୀ ଶୁଭାଙ୍ଗିନୀ ମଲ୍ଲିକ, ଫ୍ୟାମିଲି କୋର୍ଟ ଜଜ୍ ପ୍ରଜ୍ଞା ପାଣିଗ୍ରାହୀ, ପ୍ରଥମ ଏଡିଜେ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ତୃତୀୟ ଏଡିଜେ ଜଜ୍ ଜଗଦୀଶ ପ୍ରସାଦ ମହାନ୍ତି, ତୃତୀୟ ଏଡିଜେ ଜଜ୍ ନିରଞ୍ଜନ ଜେନା, ପ୍ରଫେସର ଦିଲ୍ଲୀପ ମହାପାତ୍ର, ପ୍ରଫେସର ତ୍ରିଲୋଚନ ଲେଙ୍କାଙ୍କ ସମେତ ସିନିୟର ଜଜ୍, ପାରାଲିଗାଲ ଭୋଲଣ୍ଟିୟର ସହ ପେନାଲ ଲୟର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଜିଲ୍ଲା ଦୌରା ଜଜ୍ ଆଇନ ସହାୟତା କେନ୍ଦ୍ର ଖୋଲିବା ସହ ଆଇନ ବିଭାଗର ମୁଖ୍ୟ ଡକ୍ଟର ପାଣିଗ୍ରାହୀ ଓ ସାଜି କୁମାରଙ୍କ ଲିଖିତ ଓମେନ୍ ଆଣ୍ଡ the ଲ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପରେ ମୁଖ୍ୟ ଅତିଥି ଆଇନ ବିଭାଗ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର, ପ୍ରମୋଦ ମହାରଣା, ଧର୍ମେନ୍ଦ୍ର ରାଉଳ, ରଘୁନାଥ ହୋତା, ନରେନ୍ଦ୍ର ନନ୍ଦ, ରାଣୀ ସାହୁ, ସିମଲା ରାଣୀ ପାଦର, ଝିଲ୍ଲି ମାର୍ଥା, ରାଜେଶ ସାହୁ, ମାଳତୀ ଲତା ମାଝୀ, ଧୀରେନ ମହାରଣା, କିରାଣୀ ପ୍ରଦୀପ ବେହେରାଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ପ୍ରଫେସର ତ୍ରିଲୋଚନ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ମଧ୍ୟ ବଡ଼ଚଣାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ।
71ତମ ସାଧାରଣତନ୍ତ୍ର ବା ଜନରାଜ୍ୟ ଦିବସ ବାଲିଚନ୍ଦ୍ରପୁର ତଥା ଏହାର ଆଖପାଖ ଅଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବାଲିଚନ୍ଦ୍ରପୁର ଶାଖାର 4 ନଙ୍ଗଳ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ପ୍ରତାପ ଚନ୍ଦ୍ର ନାୟକ ପତାକା ଉତ୍ତୋଳନ କରିବା ସହିତ ଆମ୍ବସରୀ ପ୍ରାଥମିକ ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକ ଭ୍ରମରବର ନାୟକ, 4 ନଙ୍ଗଳ ପ୍ରାଥମିକ କୃଷି ସମବାୟ ସମିତିରେ ବୟୋଜ୍ୟେଷ୍ଠ ଚାଷୀ ଜନାର୍ଦ୍ଦନ ବଳ ପତାକା ଉତ୍ତୋଳନ କରିଛନ୍ତି। ସମବାୟ ସମିତିରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ପ୍ରତାପ ନାୟକ, ସମ୍ପାଦକ କୃଷ୍ଣଚନ୍ଦ୍ର ପୃଷ୍ଟି, DO Manoj Maharana, Sahadev Jena, board member Bhimsen Raut, Pradeep Das, Liyakuddin Khan, Duryodhana Patra, Bijay Dalei, Sahadev Raut, Arun Bal, Amiya Bal, Asit Bal, 4 Nangal ପଞ୍ଚାୟତର ସମିତି ସଭ୍ୟ ପ୍ରଫୁଲ୍ଲ ଦାସ, ଅକ୍ଷୟ ବଳ, ପ୍ରଦ୍ୟୁମ୍ନ ବଳ, ଅକ୍ଷୟ ମଲ୍ଲିକ ପ୍ରମୁଖ ଚାଷୀମାନେ ଉପସ୍ଥିତ ରହି ଜନରାଜ୍ୟ ସମ୍ପର୍କରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ସେହିପରି ମଧ୍ୟ କ୍ୱାଣ୍ଟମ୍ ପବ୍ଲିକ ସ୍କୁଲରେ ଅଧ୍ୟକ୍ଷ କିଶୋର ଚନ୍ଦ୍ର ନାୟକ ପତାକା ଉତ୍ତୋଳନ କରିବା ସହିତ ଆହୁତ ସଭାରେ ଚଳିତ ବର୍ଷ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ କପ୍ ସିଲ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସେହେନା ସୁଲତାନ, ରୁକ୍ମିଣୀ ପରିଡ଼ା, ଆରିସା ଫାରୁକ, ସୁଜାତା ସେଠୀ, ପ୍ରତାପ ସାମଲ, ମଦନ ଦାସ, ଗୀତାଞ୍ଜଳି ବେହେରା, ଲିପୁ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ସମ୍ବାଦ ସାହିତ୍ୟ ତରଫରୁ କବିତା ଆସର ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ସମ୍ବାଦ ସାହିତ୍ୟ ତରଫରୁ ଏକ କବିତା ଆସର ସଭାପତି ସୂର୍ଯ୍ୟନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ସୁନନ୍ଦା ପଟ୍ଟନାୟକଙ୍କୁ ସ୍ମୃତିଚାରଣ କରାଯାଇଥିଲା। କବି ଦୁର୍ଯ୍ୟୋଧନ ବରାଳ, କାଳନ୍ଦୀ ମିଶ୍ର, ଅନିମା ମହାପାତ୍ର, ଶାରଦାନନ୍ଦ ଦାସ ପ୍ରମୁଖ 50 ଜଣ କବି କବିତା ଆବୃତ୍ତି କରିଥିଲେ। ବଡ଼ମ୍ବାରୁ ଅନିମା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ଜନରାଜ୍ୟ ଦିବସ ପାଳିତ।
ବଡ଼ମ୍ବା ଟେନିସ୍ ପଡ଼ିଆଠାରେ 71ତମ ଜନରାଜ୍ୟ ଦିବସ ପାଳନ କରାଯାଇଛି। ଏଥିରେ ତହସିଲଦାର ଅନିଲ କୁମାର ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମୂହ ପ୍ୟାରେଡ୍ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ରତାପାଟ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକ ରତାପାଟ ଜୁନିୟର ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 90 ଜଣ ଛାତ୍ରଛାତ୍ରୀ ଭାଗ ନେଇ ପୁରସ୍କୃତ ହୋଇଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସରପଞ୍ଚ, ସ୍ଥାନୀୟ ଭଦ୍ରବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ସରୋଜକାନ୍ତ ବଳିୟାର ସିଂ ପରିଚାଳନା କରିଥିଲେ। ସ୍ଥାନୀୟ ଲୋକମାନେ ଏହାକୁ ଉପଭୋଗ କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡ଼ାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ସାଧାରଣତନ୍ତ୍ର ଦିବସ ଅବସରରେ ରାୟଗଡ଼ା ଗୁଡ଼ାରୀରେ ବାର୍ଷିକ କ୍ରୀଡ଼ା ଉତ୍ସବ ସନ୍ଧ୍ୟା 6ଟା ସମୟରେ ପାଳିତ ହୋଇ ପୁରସ୍କାର ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ରଘୁନାଥ ଗମାଙ୍ଗୁ, ତହସିଲଦାର ଭାରତୀ ଦେବୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗାୟତ୍ରୀ ଦେବୀ, ବିଦ୍ୟାଳୟର ସଭାପତି, ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା, ଅଭିଭାବକମାନେ ଉପସ୍ଥିତ ଥିଲେ। ଗୁଡ଼ାରୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କପିଳାସର ମହକ ସୁଦୂର ପ୍ରସାରୀ।
ଢେଙ୍କାନାଳ ଜିଲ୍ଲାର କପିଳାସ କ୍ଷେତ୍ର ସମସ୍ତଙ୍କର ପ୍ରିୟ। ଘନ ବନାନୀ, ପ୍ରାକୃତିକ ସବୁଜିମା, ମନୋରମ ପୁଷ୍ପରାଜି ସମସ୍ତଙ୍କୁ ବିମୁଗ୍ଧ କରିଥାଏ। ବର୍ଷସାରା ଏହି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜନ୍ମେ। ଏହି ପୀଠକୁ ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ଶହ ଶହ ପାହାଚ ଚଢ଼ିବାକୁ ପଡ଼େ। ଯାତ୍ରୀଙ୍କ ସୁବିଧା ପାଇଁ ଯାନବାହନ ପାଇଁ ମଧ୍ୟ ରାସ୍ତା ପୀଠକୁ ରହିଛି। ପାଦଦେଶରେ ମନୋରମ ଉଦ୍ୟାନ, ବନ୍ୟପ୍ରାଣୀ ସଂରକ୍ଷଣ ସମସ୍ତଙ୍କୁ ଖୁସି କରେ। ସ୍କୁଲ କଲେଜ ଛାତ୍ରଛାତ୍ରୀ ବିଶେଷ ଭାବେ ଏଠାକୁ ଆସି ପ୍ରାକୃତିକ ଝରଣାରେ ଗାଧୋଇବାରେ ମଜା ନିଅନ୍ତି। ଥରେ ବୁଲି ନ ଆସିଲେ ମନ ପୁରି ଉଠେନି ସତରେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍କିରେ ୱାର୍ଡ ମେମ୍ବରମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବାଙ୍କି ଏନ୍ଏସି ସେଲ୍ଟର ହାଉସଠାରେ 3 ଦିନିଆ ୱାର୍ଡ ମେମ୍ବରମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହାକୁ ସମାଜସେବୀ କେଶବ ଚନ୍ଦ୍ର ଦେବରାଜ ଉଦ୍ଘାଟନ କରିଥିଲେ। ଏସ୍ଆଇଆର୍ଆଇ ସମ୍ବଳ ବ୍ୟକ୍ତି ଦେବଦତ୍ତ ମଳୟ କୁମାର ବରାଳ ଓ କୃଷ୍ଣଚନ୍ଦ୍ର ସାମନ୍ତରାୟ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ବରେନ୍ଦ୍ର କୁମାର ବେହେରା ତାଲିମ ପ୍ରଦାନ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଧ୍ୟ ପାଞ୍ଚାମ୍ବରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ।
ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମ ପଞ୍ଚାୟତଠାରେ 71ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ଇ ସ୍କୁଲର ଶିକ୍ଷକ ମଧ୍ୟ ଭାଷଣ ଦେଇଥିଲେ। ନାୟବ ସରପଞ୍ଚ ସରସ୍ୱତୀ ପ୍ରଧାନ ଏବଂ ଗ୍ରାମ ସେବକ ଶ୍ରୀକାନ୍ତ ପାତ୍ର, ଗିରାସ ଲିଟୁ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି ଦିଦିମାନେ ଯୋଗ ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ସଙ୍ଗୀତ ସହ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପାଞ୍ଚାମ୍ବରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।